ପିଲାମାନେ, ମୁଁ ତୁମକୁ ଗୋଟିଏ ମଜା ଗପ ଶୁଣାଇବି। ଗପଟି ହେଉଛି ବଂଶୀବାଦକ ଓ ଗ୍ରାମବାସୀ। ଗୋଟିଏ ଗାଁ ମୂଷାମାନଙ୍କ ଉପଦ୍ରବରେ ପୂରାପୂରି ବ୍ୟସ୍ତ ହୋଇପଡ଼ିଲା। ହଜାର ହଜାର ମୂଷା ସେମାନଙ୍କର ଖାଦ୍ୟଶସ୍ୟ ଖାଇଦେଲେ ଓ ଲୁଗାପଟା କାଟିଦେଲେ। ପ୍ଲେଗ ରୋଗ ବ୍ୟାପିବ ବୋଲି ଲୋକମାନେ ଭୟ କଲେ। ଦିନେ ଜଣେ ବଂଶୀବାଦକ ସେହି ଗାଁକୁ ଆସିଲେ। ସେ ଆଶ୍ୱାସନା ଦେଲେ ଯେ ମାତ୍ର 15,000 ଖର୍ଚ୍ଚରେ ସେ ସବୁ ମୂଷାଙ୍କୁ ମାରିଦେବେ। ଗ୍ରାମବାସୀ ରାଜି ହେଲେ। ସେ ବଂଶୀ ବଜାଇବା ଆରମ୍ଭ କଲେ ଆଉ ପାଖ ନଦୀ ଆଡ଼କୁ ଚାଲିଲେ। ସେହି ସଙ୍ଗୀତର ସ୍ୱର ମୂଷାମାନଙ୍କୁ ଭଲ ଲାଗିଲା ଓ ସେମାନେ ତାଙ୍କ ପଛେ ପଛେ ଗଲେ। ସେ ନଦୀକୁ ଡେଇଁପଡ଼ିଲେ। ମୂଷାମାନେ ମଧ୍ୟ ଡେଇଁପଡ଼ିଲେ ଆଉ ପ୍ରାଣ ହରାଇଲେ। ଏଥର ବଂଶୀବାଦକ ପହଁରି କୂଳକୁ ଆସିଲେ ଓ ଗାଁକୁ ଫେରିଲେ। କିନ୍ତୁ ଗ୍ରାମବାସୀ ତାଙ୍କୁ ପରିଶ୍ରମର ମୂଲ୍ୟ ଦେବାକୁ ମନା କରିଦେଲେ। ତେଣୁ ବଂଶୀବାଦକ ସେମାନଙ୍କୁ ଏକ ଉଚିତ ଶିକ୍ଷା ଦେବାକୁ ଚାହିଁଲେ। ସେ ଗ୍ରାମର ସବୁ ଛୋଟ ପିଲାଙ୍କୁ ଆକର୍ଷିତ କରୁଥିବା ଏକ ସୁନ୍ଦର ସ୍ୱର ବଜାଇଲେ। ସେହି ପିଲାମାନେ ଆନନ୍ଦରେ ଅନେକ ସମୟ ଧରି ନାଚିବାକୁ ଆରମ୍ଭ କଲେ। ଗ୍ରାମବାସୀ ଭୟଭୀତ ହୋଇଗଲେ ଯେ ଅଧିକ ହାଲିଆ ହୋଇ ସେମାନଙ୍କ ପିଲା ମରିଯିବେ। ଶେଷରେ ସେମାନେ ଅନୁତାପ କଲେ ଓ ବଂଶୀବାଦକଙ୍କର ପାରିଶ୍ରମିକ ଦେଇଦେଲେ।